ବଥୁଆ ବଥୁଆ ବଥୁଆ।
10 ଟଙ୍କା ପାଉଡର ଫେୟାର ଲଭଲି ଦେଇ ଚଳଉଥିଲେ ସେମାନେ।
ଆମର ଗୋଟେ ନୂଆ makeup man higher ହେଇଛି। So hey guys, welcome back to my new video. ମୋର ଗୋଟେ ନୂଆ ଭିଡ଼ିଓ ସୁଟ୍ ହେବାକୁ ଯାଉଛି। ମୋତେ ଭାରତୀ କହିଥିଲା କି ଗୁଲୁକୁ ତୁ ନେଇକି ଆସିବୁ, ଆଉ ଗୁଲୁ ମୋ ସହିତ ଆଜି ଯିବ ସୁଟ୍ରେ। ଇଣ୍ଟ୍ରୋଡକ୍ସନ୍ ବେଶୀ ଟାଇମ୍ ୱେଷ୍ଟ କରିବାନି, ସିଧା ଯିବା ସୁଟ୍ ଉପରକୁ। ସୁଟ୍ରେ ଆଜି ବହୁତ ମଜା ହେବାକୁ ଯାଉଛି। ଯେମିତିକି ମୁଁ ୟା ଆଗ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେଉଁମାନେ ଭିଡ଼ିଓ ଗୁଡ଼ା ଲାଷ୍ଟ ପାଇଁ ଦେଖିଥିବେ ଜାଣିଥିବେ କି ଆମର ଗୋଟେ ନେକ୍ସଟ ଲେଭେଲ୍ ସୁଟ୍ ଆସିବାକୁ ଯାଉଛି। ମାନେ ଡିଫରେଣ୍ଟ ସୁଟ୍ ଆସିବ ଭିଡ଼ିଓରେ। ଯିବା ଭିଡ଼ିଓ ଆଡ଼କୁ, ବେଶୀ ଟାଇମ୍ ଏଠି ୱେଷ୍ଟ କରିବାନି, let's go. Basically ଆମର ସୁଟ୍ ଆଜି ଗୋଟେ ହୋଟେଲ ହେବ ଆଣ୍ଡ ଟୋଟାଲି ହୋଟେଲ ଉପରେ ଆସିବ, ଯେଉଁଟା ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯିବା ସୁଟ୍ ଆଡ଼କୁ। ସୁଟ୍ରେ ବହୁତ କିଛି ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ ହେବାର ଅଛି। ତ ଆଜି ଗୁଲୁ ଅଛି ସୁଟ୍ରେ ନା, Mister Gulu, are you excited for the shoot?
Yes.
Yes. Of close. ଆମେ ବେତାଳିଆ ମାର୍କେଟରେ ଆସିକି ପହଞ୍ଚିଲୁ। ଆମକୁ କହିଲେ, ଭାରତୀ କଲ୍ କରିଥିଲି, ତ କହିଲା କି ବେତାଳିଆ ମାର୍କେଟରୁ ଆର ରୋଡ଼ ସାଇଡ଼କୁ ପଳେଇଆ, 2 କିଲୋମିଟର ଆଗକୁ ବୋଧେ ପଡ଼ିବ। କେଉଁଠି ପଡ଼ିବ ହୋଟେଲଟା ମୁଁ ଜାଣିନି। ତା ହୋଟେଲ ନାଁ ପଚାରିଲି କି ସେ କହିଲେ ଦେଖିବା ଆଗରେ କେଉଁଠି କ'ଣ ହୋଟେଲଟା ପଡ଼ୁଛି।
ଆମେ ଆସି ଲୋକେସନରେ ପହଞ୍ଚି ସାରିଛୁ। ଖାଇବା ରେଡ଼ି ହେଇଯାଇଥିବ। ଖାଇବା ଭାରତ କି।
ତ ଆମର ସୁଟ୍ଟା ଆଜି ଏଇ ଲୋକେସନ୍ ହେବାକୁ ଯାଉଛି। ଭାରତୀ, ତା ଗ୍ଲାସଟା କ'ଣ ଖୋଲା ଅଛି? ଗ୍ଲାସଟା ଖୋଲା ଅଛି ଗାଡ଼ିର ସେପଟ ସାଇଡ଼୍।
ଗାଡ଼ି ତ ଅନଲକ୍ ଅଛି।
ସେଇଆ ବା, ତା ସେପଟ ଗ୍ଲାସଟା ଖୋଲା ଅଛି। ଦେ ଦେ ଆସୁନ। ଗିମ୍ବଲଟା କୋଉଦିନ ଆଣିଲ? କୋଉଦିନ ନେଇକି ଆଇଲ?
ମଝିରେ ଗଳି ଫଳି ନେଇ ପଳେଇ।
ହେସ୍ ତାରିକା। ହୋଟେଲଟା ମସ୍ତ ହେଇଛି, ତଗଡ଼ା ହୋଟେଲଟେ ମିଳିଗଲା ସବୁ।
ଖେଳୁଛୁ ନା 3-4 ଦିନ ଦୌଡ଼ୁଛୁ କାଳ ଗାଡ଼ି ବୁଡ଼ି ତେଲ ସରି ତେଲ ବୁଡ଼ି।
ତେଲ ଗାଡ଼ିରେ ପକେଇକି ନିଆଁ ଲଗେଇ ଦେଇଛୁ ନା କ'ଣ କହୁଛୁ?
ଗାଡ଼ି ତେଲ ପୋଡ଼ି ଗାଡ଼ିରେ ଦଉଛି, ମୁଁ ଗାଡ଼ି ପୋଡ଼ି ତେଲ ଦଉଛି।
କମ୍ପାନୀ କଲ ନା କ'ଣ? କମ୍ପାନୀ କଲ। କ'ଣ କରିବା, ଏଇ ତ ଜୀବନ ଆଉ।
ତାହା ଦର୍ଶକ ବନ୍ଧୁ, ଆଜିର ଖୁସିର କଥା ମୋ ପାଇଁ, ଭାରତୀ କ୍ରିଏସନ୍ ପାଇଁ, ଯେଉଁମାନେ ମୋତେ 2 ବର୍ଷ ହେଲା 10 ଟଙ୍କା ପାଉଡର ଫେୟାର ଲଭଲି ଦେଇ ଚଳଉଥିଲେ ସେମାନେ
ବହୁତ ଖୁସି ଅଛି।
ଗୋଟେ ଦୁଃଖ ନାହିଁ କି ଯେ ଏ ବାବୁନା ଲଗେଇବେ।
ମୁଁ ଆଗୁତିରା ମାନି ଯାଉଛି, ମୋର ଏଇଠି ଗୋଟେ ବଥ ଅଛି।
କୋଉଠି ହେଇଛି?
ଗୋଟେ ବଥ ହେଇଛି, ଆସି ଆଗୁତିରା ମାନି।
ଗୋଡ଼ ଭାଙ୍ଗି ମୋର ଗୋଡ଼ ଭାଙ୍ଗି
ବଥ ହେଇଛି, ତା ଉପରେ ଜର ହେଇଛି, ମତେ ଆଉ କେହି ଆଉ ଇଏ କହିବେ କେତେବେଳେ ମଝିରେ।
ବହୁତ ଜୋରେ ଇକୋ ହଉଛି, ବହୁତ ଜୋରେ ଇକୋ ହଉଛି।
ମୁଁ ମେଡିସିନ ନେଇକି ଆସିଛି। No argument, no argument, no argument, no argument.
ମାନେ ବଥଟା କେମିତି ହେଲା ତାକୁ?
ମୋର କି ବଥ ହେଇଛି କାଇଁ? ମୁଁ
ଅନ୍ ଅଛି ଜାଣିପାରୁଛୁ ନା? ସେଟା ମୁଁ ୱାଇଡ୍ ଆଙ୍ଗଲ ମୁଁ ଏଇଭଳିଆ ନେଇଛି।
ବୁଝିପାରୁନି।
ଶୁଭୁନି।
ମୁଁ ସୁଟିଂ କରିବିନି ବୋଲି ମିଛରେ ବଥ ନାଁ ଦଉଛି, ମୋର କିଛି ନାହିଁ।
ଆଚ୍ଛା, ତମେ ଯୋଉ
ବତ ହେଇଛି, ବତ ହେଇଛି।
ସେ କାମ କଲା। ବଥୁଆ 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 ଖାଇଛୁ ନା ଜର ହେଇଛି?
ଏ ଯୋଉ ନୂଆ ମେକଅପ୍ ମ୍ୟାନ୍।
ବଢ଼ିଆ କ୍ୟାମେରା ଆସୁଛି।
ଧପ ଧପ ତ ହଉଛି ଆଉ।
ଏତେ ଧପ ଧପିଆ କ୍ୟାମେରା ଯା।
ଏଇ କନଷ୍ଟାଣ୍ଟ। ଆଜି ଆମ କସ୍ମେଟିକ୍ସରେ ଏତେ ଜିନିଷ ନୂଆ କିଣା ହେଇଛି।
ବଥ ଜାଗା।
ୟାର ଟିକେ ହାଲକା ବଥ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଆମ ହଁ, ଠିକ୍ ଅଛି।
ନାକର କଥାବାର୍ତ୍ତା କରି କ୍ଲିୟର।
ଆପଣ ଦେଖିପାରୁଥିବେ ଆମର ବେଶୀ ହେଇଗଲେ। ସେଇଠି ନା ସେଇଠି ବା ଆମର ଗୋଟେ ନୂଆ ମେକଅପ୍ ମ୍ୟାନ୍ ହାୟର ହେଇଛି। ଆମେ ଟ୍ରାନ୍ସଫର ହେଇଗଲା ଫଟକିନା। ହଁ, ସତ, ଛୁଟି ୱିଦାଉଟ୍ ଛୁଟି।
ମେକଅପ୍ ହେଇଗଲା ଅଧ ଘଣ୍ଟାରେ।
ମୁଦି ସ୍କ୍ରିନସଟ୍ ମାରିଦେବୁ।
ଏଥର ସେଇଥିରେ ସେଇଟା ମାରି ସେଇ କରି ସେମିତି କଲେ ମୁଁ ସେଇ ଉପକୃତ ହେବି। ଆପଣଙ୍କୁ ଧନ୍ୟବାଦ। ପାସିପାଳ।
ଇତିମଧ୍ୟରେ ଆମର ସୁଟ୍ଟି ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଆଣ୍ଡ ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକୁ ଆପଣ ଦେଖୁଛନ୍ତି, ଖାଲି ତା ହାତ ଗୁଡ଼ିଏ ଅନାନ୍ତୁ। ଏଇ ଏଇ, କମନ୍ ସେନ୍ସ, ସାଇଡ଼୍ ଦେଇକି ବୁଲୁନୁ।
ଧାମ ତରଗଡ଼ ଧୀମ ତରଗଡ଼ ତୋମ ତରଗଡ଼ ନମ ତରଗଡ଼।
ତ ଅବିକାର ସିନ୍ ଏଇଆ କି ଆମ ହୋଟେଲରେ ଫାଷ୍ଟ ସିନ୍ଟା ବହୁତ ଲେନ୍ଦି ହେଇଯାଇଥିଲା ଓ ସେ ସିନ୍ଟା ବି ଏପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ସରିନି, ଆଉ କିଛି ବାକି ଅଛି। समझ रहे हो, समझ रहे हो, समझ रहे हो, समझ रहे हो, समझ रहे हो भाई राम, समझ रहे हो, समझ रहे हो, समझ रहे हो, समझ रहे हो। ସୋ ଫ୍ରେଣ୍ଡସ୍, ପାଖାପାଖି 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଖାଇନୁ।
3ଟା ନୁହଁ, 2ଟା 17।
ହଁ, 2ଟା 17, 3ଟା ପାଖାପାଖି ନୁହେଁ? ଆଚ୍ଛା, ଠିକ୍ ଅଛି, ପାଖାପାଖି 2ଟା ବାଜିଲାଣି, 2ଟା ପାଖାପାଖି ନା 2ଟା 17?
ପାଖାପାଖି 2ଟା ହେଇଗଲାଣି।
2ଟା 17 45 ସେକେଣ୍ଡ।
2ଟା 17 ବାଜି 45 ସେକେଣ୍ଡ, 46 ସେକେଣ୍ଡ, 47 ସେକେଣ୍ଡ।
50 ହେଇଗଲା।
50 ହେଇଗଲା। ଭୋକ ଭାରି ଜୋର ଲାଗିଲାଣି, କ'ଣ କରିବୁ କିଛି ଆଇଡ଼ିଆ ନାହିଁ। ସୁଟ୍ ଆଜି ବୋଧେ ସରିବନି, କିନ୍ତୁ ମୁଁ 6ଟାରେ ପଳେଇବି। 6ଟା ଭିତରେ ଯାହା ସୁଟ୍ ହେବ, ଯାହା ଆପଣ ଦେଖିବେ ଦେଖିବେ, ତାପରେ ଆଉ କିଛି ପଡ଼ିବନି। ମୋ ଆଖି ବନ୍ଦ ହେଇଯାଉଛି, ମାନେ କିଛି କହିପାରିବିନି। ସେଇଠି ସେଇଠି ବୁଲ।
ଭରତ, କିଛି କହିବ?
ଆଉ କହିଲା ବେଳେ ଅବସ୍ଥା ନାହିଁ, ଭୋକ ଜୋର ଲାଗିଲାଣି, ଖାଇବାକୁ ଯିବା।
ତୁମେ ଖାଇକି ଆସିନ କି?
ମୁଁ କହିବିନି, ମୋ ଗୀତ କହିବ।
ତୁମେ?
ଗୀତ କହିବ। ଦେଲା।
କପିରାଇଟ୍ ଆସିଛି ସେ ଗୀତର।
ସେ ବ୍ରେକଅପ୍ ହେଇଯାଇଛି ବୋଧେ ସେପଟେ।
ବ୍ରେକଅପ୍ ହେଇନି।
ବାহ, ମୋତେ ନାଞ୍ଚ ଦେଇ ଦେଇଛନ୍ତି। ତ ଦେଖିପାରୁଥିବେ, ମାଲିକ ନିଜ ହୋଟେଲରେ ବସି ଗେପୁଛନ୍ତି। କେମିତି ଲାଗୁଛି?
ସେଟା ଚଢ଼ା ସେ ମତେ କହୁଛି ନା ବ୍ଲକ୍ କରିବାକୁ, ଯୋଉଠି ଖରାପ ଏଇଠି ଦେଖା କଣା କଣା। ମତେ ଟିକେ ଖୁଆଇ ଦିଅ ନା, ନା ନା, ମତେ ଟିକେ, ସରି ବେବି, ଦେଖ ନା ତାକୁ କେମିତି ଖୁଆଇ ଦେଉଛି, ତମେ ଟିକେ ଖୁଆଇ ଦିଅ ନା, ଏତିକି ଡାଇଲଗ ତ ବୁଝିପାରିଲୁ କ'ଣ ଡାଇଲଗ? ବେବି, ଦେଖ ନା ତାକୁ ଖୁଆଇ ଦେଉଛି, ତମେ ଟିକେ।
ଫୋନ୍ ଗୁଲୁ ଆଜି ପୋଲିସ ରୋଲ୍ କରୁଛି। ଏ ଗେଟ୍
ପ୍ରିୟଙ୍କା ମହାନ୍ତି।
ପ୍ରିୟଙ୍କା ମହାନ୍ତି, ପ୍ରିୟଙ୍କା ମହାନ୍ତି, ନା ପ୍ରିୟଙ୍କା ମହାନ୍ତି, ପ୍ରିୟଙ୍କା ମହାନ୍ତି।
ପ୍ରିୟଙ୍କା ମହାନ୍ତି ମାନେ ପୋଲିସ, ପୋଲିସ ସାର୍।
ତାଙ୍କରି
ୟା ନାଁ ବି ପ୍ରିୟଙ୍କା ମହାନ୍ତି।
ଏଇଟା ଚିତ୍ରାଳୟ ନା? ହଁ, ଯାଇକି ନେଇକି ଗଲେ। ହଁ।
ନା, ଏଇଟା ଆମକୁ ଇଏ ଦେଇଛନ୍ତି।
କିଏ? କିଏ?
ରଞ୍ଜନ ଆମର।
ହଁ।
ସେ ଚିତ୍ରାଳୟରୁ ଆଣିଛନ୍ତି, ଚିତ୍ରାଳୟର ଏଇଟା କିନ୍ତୁ ଦେଇଛନ୍ତି ମୁଁ ରଞ୍ଜନ।
Okay friends, that's it for shoot. ଆଜି ଦିନରେ ଏତିକି ସୁଟ୍ ଥିଲା, କାଲି ଆଉ ଟିକେ ସୁଟ୍ ବାକି ରହିଲା। ଆଉ ବାହାରେ ଯାଇକି ଆପଣଙ୍କ ସହିତ କଥା ହେଉଛି, ଏପଟେ ଟିକେ ଅନ୍ଧାରେ ଅନ୍ଧାରେ ଅଛି।
Hi guys.
This is Kanha six pack and ଇଏ ଦେଲା ତୋର ଆଜିକାର ହଜବେଣ୍ଡ। ଆଜି ଗୋଟେ ଭଲ କୁଇଜ୍ ଏଇଠି ଏଇଠି କାହ୍ନା ଏଇଠି। ତୁ ଅନେଷ୍ଟଲି କହିବୁ, ମାନେ ଅନେଷ୍ଟଲି କ'ଣ ସମସ୍ତେ ଜାଣିଥିବେ, କାହା ସହିତ ହଜବେଣ୍ଡ ରୋଲ୍ କରୁନୁ?
ବାବୁନା।
ବାବୁନା କରିଛୁ ସବୁବେଳେ ତ, ବାବୁନା ସହିତ କରୁ, କାହା ସହିତ ହଜବେଣ୍ଡ ରୋଲ୍ କରିନୁ?
କରି ନାହିଁ, କୁନୁ ସହିତ କରି।
କେବେ କରିନୁ?
କେବେ ବି କରି।
ଇଆ ସହିତ କରୁଛୁ ନା? ଏ ତ ଆଜି କଲୁ, ଆଗରୁ କେବେ କରିଥିଲୁ? ଆଗରୁ କେବେ କରିନଥିଲୁ?
ଆଗରୁ କରିଥିଲା।
ଆଗରୁ କରିଥିଲା।
ପୁଅ ସୁରତ।
ସୁରାଟ, ସୁରାଟ, ହଁ ସୁରାଟ। ଆଉ କିଛି ନାହିଁ ନା? କାହ୍ନା ତାହେଲେ ଜଣକୁ ଛାଡ଼ିକି ଆଉ ସମସ୍ତଙ୍କ ସହିତ ସ୍ତ୍ରୀ ଲୋକ ରୋଲ୍ କରିସାରିଲେଣି, ସମସ୍ତଙ୍କ ମାଇକିଣା ହେଇସାରିଲାଣି। କୁନୁ?
କରିଦେବା କେତେବେଳେ ତା।
କୁନୁ ତା ମାଇକିଣା ହେଇନି, ଆଉ ସବୁ ହେଇସାରିଲେଣି।
ମୁଁ ତ ଭଉଣୀ କତିରୁ ଆରମ୍ଭ କରି ବହୁତ କିଛି ହେଇସାରିଛି, ମାନେ ସରି ଭାଇ, ଇଏ ସିଏ ବହୁତ କିଛି ହେଇସାରିଛି।
ଏଇ, ଏଇ।
ଆଉ ତା ମା ବି ହେଇଛି, ତା ଶାଶୁ ବି ହେଇଛି, ଆଉ କ'ଣ ହେଇଛି, ତା ସ୍ତ୍ରୀ, ସରି ସ୍ୱାମୀ ବି ହେଇଛି, ଆଉ କ'ଣ ହେଇଛି?
ଆଜି ଦିନର ପୁରା ସୁଟ୍ ସରିଗଲା ଆଣ୍ଡ ସୁଟ୍ ଆଜି ବହୁତ ବଢ଼ିଆ ଥିଲା।
ହୋଟେଲରେ ଆମର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଆମେ ଯେତେ ବି ଭିଡ଼ିଓ ଆଜି କରିଛୁ, ସବୁ ଭିଡ଼ିଓରେ ଅଲଗା ଅଲଗା ଟାଇପ୍ର, ସବୁ ଘରେ କରିଛୁ, କିଛି ବାହାରେ ଯାଇ କରିନୁ। ବାହାରେ ଯେଉଁ ଭିଡ଼ିଓ ଗୁଡ଼ା କରିଛୁ, ସେଗୁଡ଼ାକରେ ସେମିତି କିଛି ଠୋସ୍ ମାନେ ଭିଡ଼ିଓ ନଥିଲା। ଏଇ ଭିଡ଼ିଓଟା କିନ୍ତୁ ଆପଣଙ୍କୁ ରିଏଲି ଏଣ୍ଟରଟେନ୍ କରିବ, ବହୁତ ଭଲ ଲାଗିବ, ମୋ ଗ୍ୟାରେଣ୍ଟି ଅଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖାଉଛି ଆପଣଙ୍କ ସହିତ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Till then, take care and bye. ଗାଡ଼ିରେ ତେଲ ପକେଇବା କେଉଁଠି? ଗାଡ଼ିରେ ତେଲ କେଉଁଠି ପକେଇବା?